ରତିକାନ୍ତ ବାବୁ ଅଛନ୍ତି, ଆଜ୍ଞା ଅଛନ୍ତି, ସମସ୍ତେ ଜଣ ଅଛନ୍ତି। ସୋ ପ୍ରଥମ ଥର ପାଇଁ ଓଡ଼ିଶାରେ ଭୁବନେଶ୍ୱରରେ ମହିଳା ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କରାହେଉଛି ଏବଂ ବହୁତ ଭଲ ଇନିସିଏଟିଭ୍ ଆମର ଭୁବନେଶ୍ୱର ହକି କ୍ଲବ୍, ତାଙ୍କର ବହୁତ ଭଲ ଇନିସିଏଟିଭ୍। ହକି ଆସୋସିଏସନ୍ ଓଡ଼ିଶା ମିଳିତ ଭାବରେ ସପୋର୍ଟ ଦେଉଛନ୍ତି। ଦେଖନ୍ତୁ, ପୁରୁଷଙ୍କର ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ ହେଉଛି ଏଠି ଏବଂ ଅଲ୍ ଇଣ୍ଡିଆ ବେସ୍ରେ ବି ପୁରୁଷଙ୍କ ବହୁତ ଟୁର୍ଣ୍ଣାମେଣ୍ଟ ହେଉଛି, କିନ୍ତୁ ମହିଳାଙ୍କର ଟୁର୍ଣ୍ଣାମେଣ୍ଟ ବହୁତ ଅଳ୍ପ ହେଉଛି। ଏବଂ ପ୍ରଥମ ଥର ପରେ ଯେମିତି କହିଲି, ଓଡ଼ିଶାରେ ଭୁବନେଶ୍ୱରରେ ହେବାକୁ ଯାଉଛି 22 ପ୍ରଥମ କଥା କି ଆମେ ବି ଚାହୁଁଛୁ କି ଭୁବନେଶ୍ୱରରେ, ଓଡ଼ିଶାରେ ମହିଳାଙ୍କର ଖେଳ ହେଉ। ମହିଳାଙ୍କର ଯେତେ କନଫିଡେନ୍ସ ବଢ଼ିବ, ସେତେ ଇଣ୍ଟରେଷ୍ଟଟା ବଢ଼ିବ, ସେତେ ପ୍ଲେୟାର ଆଗକୁ ଆସିବେ। ଯେହେତୁ ବିଗତ କିଛି ବର୍ଷ ଭିତରେ ଆପଣ ଦେଖିବେ, ବର୍ତ୍ତମାନ କର୍ପୋରେଟ୍ ସେକ୍ଟରରେ ମହିଳାଙ୍କୁ ସ୍ପୋର୍ଟସ୍ ରିକ୍ରୁଟମେଣ୍ଟ ଟିମ୍ ବନାଇଛନ୍ତି। ଆପଣ ଦେଖିବେ, CSF ଯେଉଁ ଆଗ CSF team କରିଛନ୍ତି, ଆପଣ ଦେଖିବେ ୟୁନିୟନ୍ ବ୍ୟାଙ୍କ କରିଛନ୍ତି, ସେଭଳିଆ ଇଣ୍ଡିଆନ୍ ଅଏଲ୍ କରିଛନ୍ତି। ତ ମହିଳାଙ୍କୁ ବହୁତ ବର୍ତ୍ତମାନ ଇମ୍ପୋର୍ଟାନ୍ସ ଦିଆଯାଉଛି। ସୋ ଭଲ ଗୋଟେ ପ୍ରପୋଜାଲ୍ ଆସିଲା କି ଆମ ଭୁବନେଶ୍ୱର ହକି କ୍ଲବ୍ ମହିଳାଙ୍କର ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କଲେ ଭୁବନେଶ୍ୱରରେ ମଧ୍ୟ ଆମେ ମଧ୍ୟ ଟୁର୍ଣ୍ଣାମେଣ୍ଟ ତାଙ୍କ ଖେଳ ଦେଖିନୁ। ଆମେ ମଧ୍ୟ ମୋ ଭିତରେ ବହୁତ ଆମେ ଅଛୁ, ଆମେ ମୂଳରୁ ଆମେ ମଧ୍ୟ ଦେଖିନୁ ଏଠି। ଏତେ କ୍ରେଜ୍ଟା ବଢ଼ିବ, ଖେଳାଳିଙ୍କର ଉନ୍ନତି ହେବ। ଆଉ ଆମେ ଚାହୁଁଛୁ ଇଣ୍ଟରନ୍ୟାସନାଲ୍ ଖେଳାଳି ଆସିକି ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ଖେଳନ୍ତୁ। ଆଉ ମାଇକେଲ କିଣ୍ଡୋ ଜଣେ ଲେଜେଣ୍ଡ ଥିଲେ ଆମର ଇଣ୍ଡିଆନ୍ ହକିର, ଅର୍ଜୁନ ଆୱାର୍ଡ଼ିସ୍, World Cup 75 World Cup winner ଟିମ୍ର ମେମ୍ବର ଥିଲେ, ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡ଼ାଲ ଟିମ୍ର ମେମ୍ବର୍ସ ଥିଲେ ଏବଂ ତାଙ୍କ ଅବଦାନ ବହୁତ ରହିଛି ଆମ ଇଣ୍ଡିଆନ୍ ହକି ତଥା ଆମ ଓଡ଼ିଶା ହକିକୁ ଆଗକୁ ନେବା ପାଇଁ। ବହୁତ ବର୍ଷ ତଳେ ଯେତେବେଳେ ନେଭି ଥାଏ ରହିକି ତାପରେ ଇଣ୍ଡିଆନ୍ ଟିମ୍ ପରେ ଆସିଲେ ଆମର ଓଡ଼ିଶାକୁ, ସେଲ୍ରେ ରହିକି ମୋ ମତରେ ପ୍ରଥମ ଥର ପାଇଁ, ଏକ୍ଜାକ୍ଟଲି 78 ନା 79ରେ ବୋଧେ ପ୍ରଥମ ଥର ପାଇଁ ଓଡ଼ିଶା ଟିମ୍ ସେମିଫାଇନାଲ୍କୁ ଯାଇଥିଲା ବୋଲେ ତାଙ୍କ 80ରେ, 70 80ରେ। ତ ସେ ସମୟରେ ଆଜ୍ଞା ସାର୍ଙ୍କ ନେତୃତ୍ୱରେ ତାପରେ ପରେ ଗୁଡ଼ାଏ ଓଡ଼ିଶା ସିଲେକ୍ସନ୍ ପ୍ୟାନେଲ୍ରେ ଥିଲେ, ଗୁଡ଼ାଏ ବର୍ଷ ଓଡ଼ିଶାର ଡେଭଲପମେଣ୍ଟ କାମ କରିଛନ୍ତି। ତ ତାଙ୍କର ମେମୋରିରେ ବହୁତ ଇନିସିଏଟିଭ୍ ନିଆଯାଇଛି ଭୁବନେଶ୍ୱର ହକି କ୍ଲବ୍ ଦ୍ୱାରା ଏବଂ ହକି ଆସୋସିଏସନ୍ ଓଡ଼ିଶା ମିଳିତ ଭାବରେ। ନିଶ୍ଚୟ ମୁଁ ଭାବୁଛି କି ଆଗାମୀ ଦିନରେ ଏଇ ଟୁର୍ଣ୍ଣାମେଣ୍ଟକୁ କିଭଳି ଭାବରେ ଆହୁରି ଟିମ୍ ଆସିକି ପାର୍ଟିସିପେଟ୍ କରନ୍ତୁ, ଆହୁରି ଭଲ ଭଲ ଟିମ୍ ହେଇକି ପାର୍ଟିସିପେଟ୍ କରନ୍ତୁ ଏବଂ ହକି ଇଣ୍ଡିଆ କ୍ୟାଲେଣ୍ଡର ବି ରହୁ, ତାକି ଭବିଷ୍ୟତରେ।